ଏସ୍ସିବି ମେଡିକାଲ ଫାଣ୍ଡି କନଷ୍ଟେବଳ କରୋନାରୁ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏହି ଅବସରରେ ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ତାଳି ମାରି ତାଙ୍କୁ ସ୍ୱାଗତ କରିବା ସହ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତେବେ କନଷ୍ଟେବଳଙ୍କ ଏହି କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ବୋଲି କହିଛନ୍ତି ଡିସିପି। ସେପଟେ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ ହୋଇଥିବା କନଷ୍ଟେବଳ ଗର୍ବିତ ଅନୁଭବ କରୁଥିବା କହିଛନ୍ତି।
କରୋନା ମହାମାରୀରୁ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦେଲେ କରୋନା ଯୋଦ୍ଧା। କାର୍ଯ୍ୟରେ ଯୋଗ ଦେଇଛନ୍ତି ଏସ୍ସିବି ମେଡିକାଲ ଫାଣ୍ଡି କନଷ୍ଟେବଳ। ଦୀର୍ଘ 24 ଦିନ ଚିକିତ୍ସିତ ହେବା ପରେ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି କନଷ୍ଟେବଳ କୃଷ୍ଣଚନ୍ଦ୍ର ବିଶ୍ୱାଳ। ଏହି ଅବସରରେ କନଷ୍ଟେବଳ କାର୍ଯ୍ୟରେ ଯୋଗଦେବା ପୂର୍ବରୁ ଡିସିପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ତାଳି ମାରି ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ କନଷ୍ଟେବଳ କରୋନାରୁ ସୁସ୍ଥ ହୋଇ କାର୍ଯ୍ୟରେ ଯୋଗଦେବା ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ବୋଲି କହିଛନ୍ତି ଡିସିପି।
ବହୁତ ଖୁସିର ଦିନ ଆମ ପାଇଁ, ଯେଉଁ ଆମର ପୋଲିସ ବାହିନୀର ଜଣେ ଲୋକ ଯିଏକି କରୋନା ସାଙ୍ଗରେ ଯୁଦ୍ଧ ଲଢ଼ିକି और ଜିତିକି ଆମ ପାଖରେ ପୁଣି ଆସିଛି। और ମୋର ଆଶା ଅଛି କି ଆମର ଆଉର 3 ଜଣ ଯେଉଁ ଅଛନ୍ତି କରୋନା ଯୋଦ୍ଧା, ଯେଉଁକି କରୋନା ସାଙ୍ଗରେ ଲଢ଼େଇ କରୁଛନ୍ତି, ସେମାନେ ବି ଅତି ଶୀଘ୍ର ସୁସ୍ଥ ହେଇକି ସମସ୍ତେ ଫେରିବେ।
ଏସ୍ସିବି ମେଡିକାଲରେ କନଷ୍ଟେବଳ ଭାବେ କାର୍ଯ୍ୟ କରୁଥିବା କୃଷ୍ଣଚନ୍ଦ୍ର ବିଶ୍ୱାଳ ଜୁଲାଇ 9 ତାରିଖରେ କରୋନା ପଜିଟିଭ ଭାବେ ଚିହ୍ନଟ ହୋଇଥିଲେ। ଏହାପରେ ସେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରେ ଆଇସୋଲେସନରେ ଥିଲେ। ଦୀର୍ଘ 24 ଦିନ ଚିକିତ୍ସା ଭିତରେ ରହି ଆଜି ପୁଣି ନିଜର କର୍ମକ୍ଷେତ୍ରରେ ସେ ଯୋଗ ଦେଇଛନ୍ତି। ତେବେ ବରିଷ୍ଠ ପୋଲିସ ଅଧିକାରୀମାନେ ଏଭଳି ସମ୍ମାନିତ କରିବା ତାଙ୍କ ପାଇଁ ଏକ ଗର୍ବର ବିଷୟ ବୋଲି କହିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ଆଜକୁ 24 ଦିନ ପୂର୍ବରୁ କିଛି ସେଭଳି ଅନୁଭବ କରି ନଥାଇ ମଧ୍ୟ ମୋର ପଜିଟିଭ୍ ବାହାରିଲା। ମୁଁ ବର୍ତ୍ତମାନ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍, ମେଡ଼ିକାଲରେ 10 ଦିନ ରହି ଆଜି କାର୍ଯ୍ୟରେ ଯୋଗ ଦେବାକୁ ଆସିଛି।
କେମିତି ଲାଗୁଛି?
ବର୍ତ୍ତମାନ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଅଛି।
ଏସ୍ସିବି ମେଡିକାଲ ଫାଣ୍ଡି କନଷ୍ଟେବଳ କରୋନା ପଜିଟିଭ ଚିହ୍ନଟ ହେବା ପରେ ଫାଣ୍ଡିର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କର ସ୍ୱାବ୍ ପରୀକ୍ଷା କରାଯାଇଥିଲା। ତେବେ ସମସ୍ତ ରିପୋର୍ଟ ନେଗେଟିଭ ବାହାରିଥିଲା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।